ସ୍ୱାମୀର ରୋମାନ୍ସ ଦେଖି ଅଫିସ୍ ଭିତରେ ପ୍ରେମିକାକୁ ପିଟିଲା ସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସ୍ୱାମୀର ରୋମାନ୍ସ ଦେଖିଦେଲା ସ୍ତ୍ରୀ, ଆଉ ସବୁ ଖରାପ ଦୃଶ୍ୟ ଦେଖି ସମ୍ଭାଳି ପାରିଲାନି ସ୍ତ୍ରୀ। ତାର ସୁନାର ସଂସାର ଉଜୁଡ଼ି ଯିବାକୁ ବସିଥିବା କଥା ସହ୍ୟ କରିପାରିଲାନି। ଶେଷରେ ସ୍ୱାମୀର ପ୍ରେମିକାକୁ ପ୍ରମାଣ ସହ ଅଫିସରୁ ଟାଣି ଆଣି ବିଚ୍ ରାସ୍ତାରେ ପିଟି ପିଟି ଆଣିଲା ସ୍ତ୍ରୀ। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ଅଫିସରୁ ଚୁଟି ଧରି ଟାଣି ଟାଣି ଆଣୁଛି ସ୍ତ୍ରୀ ଜଣକ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ। ବୁଗୁଡ଼ା ଅଞ୍ଚଳର ସରୋଜ ପ୍ରଧାନ କବିସୂର୍ଯ୍ୟନଗର ଅଞ୍ଚଳର ଶତ୍ରୁଘ୍ନ ବିଶ୍ୱାଳଙ୍କ ଝିଅ ବର୍ଷାରାଣୀ ବିଶ୍ୱାଳଙ୍କୁ ବିବାହ କରିଥିଲେ। କିଛିଦିନ ଉଭୟଙ୍କ ସଂସାର ଗାଡ଼ି ଠିକ୍ଠାକ୍ ଚାଲିଥିଲା। ହଠାତ୍ ଉଭୟଙ୍କ ମଧ୍ୟରେ ତୃତୀୟ ନାରୀର ପ୍ରବେଶ ହୋଇଗଲା। ସେହି ତୃତୀୟ ନାରୀ ଯିଏକି ସରୋଜର ଅଫିସରେ କାମ କରୁଥିଲା। ଏହି ଝିଅ ସହିତ ପ୍ରେମ ସମ୍ପର୍କ କଥା ସ୍ତ୍ରୀ ବର୍ଷା ଜାଣିପାରିଥିଲେ। ଏଥିରୁ ନିବୃତ୍ତ ରହିବାକୁ ସ୍ତ୍ରୀ ବର୍ଷା ବାରମ୍ବାର ବୁଝାଇ ଆସୁଥିଲେ, କିନ୍ତୁ ସ୍ୱାମୀ ସରୋଜ ସ୍ତ୍ରୀ କଥାକୁ ମାନି ନଥିଲା। ହଠାତ୍ ଦିନେ ସ୍ତ୍ରୀ ବର୍ଷା ସ୍ୱାମୀ ସରୋଜ ଅଫିସକୁ ସରୋଜ ସହ ତାର ପ୍ରେମିକାକୁ ଏକାଠି ପ୍ରେମାଳାପ କରୁଥିବା ଦେଖିଦେଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ତ୍ରୀ ନିଜର ସିନ୍ଦୁରକୁ ବଞ୍ଚାଇବାକୁ ଯାଇ ସ୍ୱାମୀର ପ୍ରେମିକାକୁ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ, ସ୍ତ୍ରୀ ଓ ପ୍ରେମିକାକୁ ଥାନାକୁ ନେଇଯାଇଥିବା ସୂତ୍ରରୁ ପ୍ରକାଶ। ଗଞ୍ଜାମରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।